କୁଶଧ୍ୱଜ।
ହଁ ମହାରାଜ।
କି ସୁନ୍ଦର, କି ସୁନ୍ଦର ଏ ମୋ ଚନ୍ଦନଗଡ଼ ରାଜ୍ୟ ମହାମନ୍ତ୍ରୀ।
ଶୁଣନ୍ତୁ ମହାରାଜ।
ଧନ୍ୟ ଏ ଚନ୍ଦନଗଡ଼ର ଜନ୍ମଭୂମି, ଧନ୍ୟ ମୋର ଏ ପିତୃ ଜନନୀ, ଯାର କୋଲେ ମୁଁ ଜନ୍ମି ନିଜକୁ ଗର୍ବେ ମନେ କରୁଛି ମହାମନ୍ତ୍ରୀ।
ହଁ ମହାରାଜ।
ସତରେ ମହାମନ୍ତ୍ରୀ, ପ୍ରଜାମାନଙ୍କର ସ୍ନେହ ଆଦର କହିଲେ ନ ସରେ ମହାରାଜ। ମହାମନ୍ତ୍ରୀ, ସତ୍ୟର ପୂଜାରୀ, ନ୍ୟାୟ ପଥ ଧରି, ରାଜା ଚନ୍ଦ୍ରସେନ ନାମ ଯେ ମୋହରି, ଚନ୍ଦନଗଡ଼ ରାଜ୍ୟର ଏ ନୃପରାଣ, ମନ୍ତ୍ରୀ ସାଙ୍ଗେ ଗମୁଛନ୍ତି ବୀର ରାଜନ, ମନ୍ତ୍ରୀ ସାଙ୍ଗେ ଗମୁଛନ୍ତି ବୀର ରାଜନ। ସତ୍ୟର ପୂଜାରୀ, ନ୍ୟାୟ ପଥ ଧରି, ରାଜା ଚନ୍ଦ୍ରସେନ ନାମ ଯେ ମହରି, ଚନ୍ଦନଗଡ଼ ରାଜ୍ୟର ଏ ନୃପରାଣ, ମନ୍ତ୍ରୀ ସାଙ୍ଗେ ଗମୁଛନ୍ତି ବୀର ରାଜନ, ମନ୍ତ୍ରୀ ସାଙ୍ଗେ ଗମୁଛନ୍ତି ବୀର ରାଜନ। ସତରେ ମହାମନ୍ତ୍ରୀ, ନ୍ୟାୟ ଧର୍ମ କାହାକୁ ମଧ୍ୟ ଖାତିର ନ କରିବା ଏହା ହେଉଛି ଆମର ମହାମନ୍ତ୍ରୀ। ସତ୍ୟ ଧର୍ମ ନ୍ୟାୟ କରି ସୁଖେ ପାଳଇ ପରଜା। ପଣେ ଏ ରାଜ୍ୟରେ ଉଡ଼ୁଛି ବିଜୟୀ ଧ୍ୱଜା। ପ୍ରଜାଙ୍କ ଦୁଃଖରେ ତାଙ୍କ ଦୁଃଖ ମୋ ମନ, ମନ୍ତ୍ରୀ ସାଙ୍ଗେ ଗମୁଛନ୍ତି ବୀର ରାଜନ, ମନ୍ତ୍ରୀ ସାଙ୍ଗେ ଗମୁଛନ୍ତି ବୀର ରାଜନ। ସତରେ ମହାମନ୍ତ୍ରୀ। କୁହ ମନ୍ତ୍ରୀ ମୋର କୁଶଧ୍ୱଜ, କହିପାରିବ କି ତୁମ୍ଭେ ଏ ମୋ ଚନ୍ଦନଗଡ଼ ରାଜ୍ୟର କୁଶଳ ବାରତା? ସୁଖରେ ଅଛନ୍ତି କି ପ୍ରଜା ମୋହର?
ହଁ ମହାରାଜ। ଶୁଣ ମହାରାଜ, ଆପଣଙ୍କ ପରି ରାଜା ଥାଉ ଥାଉ ଏଇ ଚନ୍ଦନଗଡ଼ର ରାଜ୍ୟ ଭଲରେ ଅଛି ମହାରାଜ। ଆପଣ ତ ଜଣେ ମହାନ ମହାରାଜ।
ମହାମନ୍ତ୍ରୀ, ମତେ ମହାନ କରି ଲଜ୍ଜା କରୁନି। ମୁଁ ତ ସେଇ ଅନାଥ ମାଧବ, ସେଇ ଶିବଶଙ୍କର ଆଉ ଜଗତର ନାଥ ଜଗନ୍ନାଥଙ୍କର ଆଦେଶ ପାଳନ କରୁଛି ମହାମନ୍ତ୍ରୀ।
ହଁ ମହାରାଜ।
ହେଲେ ମହାମନ୍ତ୍ରୀ, ପ୍ରିୟ ମୋର ମିତ୍ରକୁ ଏ ରାଜପ୍ରାସାଦକୁ ଘେନି ଆସ। ସେ ହେଉଛନ୍ତି ମୋର ସତ୍ୟବ୍ରତ।
ଶୁଣନ୍ତୁ ମଣିମା।
ଗୋଟିଏ କଥା ହେଲା ଯେ
କଣ କଥା ମହାମନ୍ତ୍ରୀ?
ଆପଣ ଆଉ ସେନାପତି ସତ୍ୟବ୍ରତଙ୍କ ସମ୍ପର୍କ ଏତେ ନିବିଡ଼ ଯେ ମୁଁ ଜମାରୁ ବୁଝିପାରୁନାହିଁ ମହାରାଜ।
ମହାମନ୍ତ୍ରୀ, ବହୁ 30 ବର୍ଷର କଥା। ସେଇଦିନ ଆମ ଏଇ ଚନ୍ଦନଗଡ଼ ରାଜ୍ୟକୁ ଆକ୍ରମଣ କରୁଥିଲା ଅନଙ୍ଗ ଦେଶର ଦୈତ୍ୟ। ବହୁ ଦିନ ଧରି ଯୁଦ୍ଧ ଚାଲୁଥିଲା। କିନ୍ତୁ ମହାମନ୍ତ୍ରୀ, ସେଇ ଅନଙ୍ଗ ଦେଶର ଦୈତ୍ୟ ଆମକୁ ପରାସ୍ତ କରିବାର ସମ୍ମୁଖୀନ ହେଲୁ। କିନ୍ତୁ ମହାମନ୍ତ୍ରୀ, ତମେ ଜାଣିଛ?
ହଁ ମହାରାଜ।
ସେହି ସମୟରେ ନିତ୍ୟ ସତ୍ୟବ୍ରତ ନିଜ ପ୍ରାଣକୁ ଭୟ ନ କରି ସେହି ଦୈତ୍ୟକୁ ପରାସ୍ତ କରିଥିଲେ। ଆଉ ସେଇ ଦିନଠୁ ସୁବର୍ଣ୍ଣପୁର ମାଟିକୁ ତାଙ୍କ ଗାଁରେ ଲିଖିତ କଲି ମହାମନ୍ତ୍ରୀ। ହେଲେ ସେ ଦିନଠୁ ହେଇଗଲେ ମୋର ମିତ୍ର ସତ୍ୟବ୍ରତ। କିନ୍ତୁ ମହାମନ୍ତ୍ରୀ, ମିତ୍ର ସିନା ହେଇଗଲେ, କିନ୍ତୁ ଆମ ସାରା ଜୀବନ ପାଇଁ ବନ୍ଧୁତାର ସ୍ଥାପନ ଚାଲିଛି ମହାମନ୍ତ୍ରୀ।
ହଁ ମହାରାଜ।
ହେଲେ ମହାମନ୍ତ୍ରୀ, ତେଣୁକରି ମୁଁ କହୁଛି, ଅତି ଶୀଘ୍ର ବିଳମ୍ବ ନ କରି ପ୍ରିୟ ମୋର ମିତ୍ର ସତ୍ୟବ୍ରତକୁ ଘେନି ଆସ ମୋ ନିକଟେ।
ହଁ ମହାରାଜ, ଧନ୍ୟ ସେହି ବୀରମଣିଙ୍କୁ। ଠିକ ଅଛି ମହାରାଜ, ଆପଣଙ୍କ ଆଜ୍ଞା ମୁଁ କରୁଅଛି ପାଳନ।